ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ଆମେ ବୃହସ୍ପତି ଚଳନ ବିଷୟରେ ଆଲୋଚନା କରୁଛେ, ସବୁ ରାଶି ସମ୍ପର୍କରେ ଆଲୋଚନା କରୁଛେ। ବିଗତ 8 ଦିନ ହେଲାଣି ଆମେ ମେଷଠାରୁ ବିଛା ରାଶି ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶି, ଧନୁ ଲଗ୍ନ ବିଷୟରେ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଜମା ବି ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କିଏ ଜାଣେ ୟା ଭିତରୁ ଏମିତି କିଛି ଆପଣଙ୍କୁ ପଏଣ୍ଟ ମିଳିଯିବ ଯେଉଁଟାକି ଆପଣ ବହୁତ ଦିନରୁ ଖୋଜୁଥିବେ। ତେଣୁ ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ବହୁତ କଥା ଏମିତି ଅଜ୍ଞାତ ରହିଯିବ ବା ବହୁତ ଜିନିଷ ଆପଣ ଜାଣିପାରିବେନି। ତେବେ ଚାଲନ୍ତୁ ଜାଣିବା ବୃହସ୍ପତି ଗୋଚର କ'ଣ ଫଳ ନେଇ ଆସୁଛି, ସେ ସବୁ ବିଷୟରେ ତ ଜାଣିବା। ପ୍ରଥମେ ଆମେ ଜାଣିବା ବୃହସ୍ପତି କିଏ ଆଉ ବୃହସ୍ପତି ଆମ ଜୀବନରେ କ'ଣ ଦିଅନ୍ତି, ବୃହସ୍ପତି ଆମ ଜୀବନରେ କ'ଣ ରୋଲ୍ ଅଛି ବୃହସ୍ପତିଙ୍କର, ସେ ବିଷୟରେ ପ୍ରଥମେ ଜାଣିବା। ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଧର୍ମର କାରକ, ଶିକ୍ଷାର କାରକ, ଆମର ସନ୍ତାନର କାରକ, ଆମର ବିବାହର କାରକ, ଇନକମ୍ର କାରକ। ଇଏ ହେଉଛି ବୃହସ୍ପତିଙ୍କର କାରକ। ଆଉ ସବୁଠୁ ବଡ଼ କଥା ହେଉଛି ବୃହସ୍ପତି ହେଉଛନ୍ତି ଜୀବକାରକ। ପ୍ରଥମେ ମଣିଷ ଯେତେବେଳେ ଜନ୍ମ ଲାଭ କରେ, ସେତେବେଳେ ନିଶ୍ୱାସ ପ୍ରଶ୍ୱାସର କାରକ ହେଉଛନ୍ତି ବୃହସ୍ପତି। ପ୍ରଥମେ ନିଶ୍ୱାସ ଆମେ ନେଉଛେ, ସେଇ ନିଶ୍ୱାସର କାରକ ହେଉଛନ୍ତି ବୃହସ୍ପତି। ତେଣୁ ଆପଣଙ୍କ ଜାତକରେ ଆଉ ଆପଣଙ୍କ ଜୀବନରେ ବୃହସ୍ପତିଙ୍କର କ'ଣ ରୋଲ୍ ଥାଏ, ସେଇଟା ଆପଣଙ୍କୁ ଆଉ କହିବାର କିଛି ତାତ୍ପର୍ଯ୍ୟ ନାହିଁ। ତେଣୁ ବୃହସ୍ପତି ଆମ ଜୀବନରେ ବହୁତ ଜିନିଷରେ ବହୁତ ଶୁଭ ଫଳ ଆମକୁ ଦିଅନ୍ତି। ସେ ଶତ୍ରୁ ଗ୍ରହ ହେଉ କିମ୍ବା ମିତ୍ର ଗ୍ରହ ହେଉ, ଶତ୍ରୁ ରାଶି ହେଉ କିମ୍ବା ମିତ୍ର ରାଶି ହେଉ, ସେ ସମସ୍ତଙ୍କ ସାଥିରେ ସମଭାବ ତାଙ୍କର ଥାଏ। ଆଉ ବୃହସ୍ପତିଙ୍କର ସମସ୍ତଙ୍କ ସାଥିରେ ସମଭାବ ଥିବାରୁ ସେ ଆମକୁ ଆମର ଯେଉଁ ରାଶି ହେଉ କିମ୍ବା ଯେଉଁ ଗ୍ରହ ହେଉ, ଯେହେତୁ ବୃହସ୍ପତି ଏକ ଶୁଭ ଗ୍ରହ, ତେଣୁ ସାଧାରଣ ଭାବେ ଯେହେତୁ ଶୁଭ ଗ୍ରହ, ତେଣୁ ସିଏ ସମସ୍ତଙ୍କ ପାଇଁ ଜୀବକାରକ ହେଇଥାନ୍ତି ଆଉ ବିଦ୍ୟାର କାରକ ମଧ୍ୟ ହେଇଥାନ୍ତି, ଭାଗ୍ୟର କାରକ ମଧ୍ୟ ହେଇଥାନ୍ତି। ଆମ ସମସ୍ତଙ୍କର ସନ୍ତାନ ହୁଏ, ଆମ ସମସ୍ତେ ପାଠ ପଢ଼ୁ, ଆମେ ସମସ୍ତଙ୍କର ବିବାହ ବି ହୁଏ। ତେଣୁ ସେଠି ବୃହସ୍ପତିଙ୍କର ରୋଲ୍ ବହୁତ ଥାଏ। ତେଣୁ ବୃହସ୍ପତି ଆମ ଜୀବନରେ ବହୁତ ବଡ଼ ରୋଲ୍ ବୃହସ୍ପତିଙ୍କର ଥାଏ। ତେଣୁ ବୃହସ୍ପତିଙ୍କର ସେଇ ଗୋଚର ଆମ ଜୀବନରେ କ'ଣ ଫଳାଫଳ ଆଣିବ? ବର୍ତ୍ତମାନ ବୃହସ୍ପତି କର୍କଟ ରାଶିରେ ଅଛନ୍ତି। ବିଗତ କିଛି ଦିନ ହେଲା ମିଥୁନ ରାଶିରେ ରହିଥିଲେ। ଗତ 18 ଅକ୍ଟୋବରରୁ ବୃହସ୍ପତି କର୍କଟ ରାଶିକୁ ଆସିଛନ୍ତି। ଧନୁରାଶି, ଆଜି ଆପଣଙ୍କ ବିଷୟରେ ଜାଣିବା। ବୃହସ୍ପତି ଚଳନ ଆପଣଙ୍କ ପାଇଁ କ'ଣ ନେଇ ଆସୁଛି ସେ ବିଷୟରେ ଜାଣିବା। ଆଉ ଧନୁରାଶିର ବ୍ୟକ୍ତିମାନଙ୍କର ରାଶି ସ୍ୱାମୀ ହେଉଛନ୍ତି ଗୁରୁ। ରାଶି ସ୍ୱାମୀ ଆଉ ଚତୁର୍ଥ ଭାବର ସ୍ୱାମୀ ହେଇ ଗୁରୁ ରହୁଛନ୍ତି ଅଷ୍ଟମ ଭାବରେ। ତେଣୁ ଏଠି ଟିକେ ସମସ୍ୟା ଆପଣଙ୍କ ପାଇଁ, ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଟିକେ ରହିବ। ଶାରୀରିକ ଅସୁସ୍ଥତା ଲାଗି ରହିପାରେ, ଛୋଟ ଛୋଟ ଦୁର୍ଘଟଣା ବି ହେଇପାରେ, ଆଉ ଲଙ୍ଗ୍ ଟର୍ମ ଡିଜିଜ୍ ଯଦି ଆଗରୁ ଥିଲା ସେ ରୋଗ ଟିକେ ବଢ଼ିଯାଇପାରେ। ଆଉ ବିଶେଷ କରି ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ, ଯେଉଁମାନେ ମେଦବହୁଳତାର ରୋଗ ଯେଉଁମାନଙ୍କର, କିମ୍ବା କୋଲେଷ୍ଟ୍ରଲ୍ ପରିମାଣ ଯେଉଁମାନଙ୍କର ହାଇ ଅଛି, କିଡ଼ନୀ ଜନିତ ସମସ୍ୟା କାହାର ଅଛି, ପେଟ ସମସ୍ୟା କିଛି ଅଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେମାନେ ଟିକେ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ। ଗୁରୁ ଅଷ୍ଟମ ଭାବକୁ ଆସୁଛନ୍ତି, ଟିକେ ଦୁଃଖ, ଚିନ୍ତା, ନୈରାଶ୍ୟର କାରକ, ଯିଏକି ଚତୁର୍ଥ ଭାବ ବୋଲି କୁହାଯାଏ, ସେଇ ଭାବରେ ଗୁରୁ ଅଛନ୍ତି। ତେଣୁ ଏଠି ସମସ୍ୟା ଟିକେ ଆପଣଙ୍କ ପାଇଁ ରହିବ। ସିଏ ଖୁବ୍ କମ୍ ସମୟ ପାଇଁ ରହିବ, ବେଶୀ ସମୟ ରହିବନି ଆପଣଙ୍କ ପାଇଁ। ଗୁରୁ ଅଳ୍ପ ସମୟ ଅଷ୍ଟମ ଭାବର ଫଳ ବି ଦେବେ, ତା ସହିତ ଚତୁର୍ଥ ଭାବର ମଧ୍ୟ ଫଳ ଦେବେ ଆଉ ଲଗ୍ନ ଭାବର ମଧ୍ୟ ଫଳ ଦେବେ। ଏଠି ଯଦି ଆମେ କହିବା ତାହେଲେ ଗୁରୁଙ୍କର ସବୁ ଗ୍ରହଙ୍କ ଭଳି ତିନୋଟି ଦୃଷ୍ଟି ରହିଛି, ଆଉ ସବୁ ଗ୍ରହଙ୍କ ପରି ସପ୍ତମ ଦୃଷ୍ଟି ମଧ୍ୟ ଅଛି। ଆଉ ଦୁଇଟି ଦୃଷ୍ଟି ହେଉଛି ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି। ଏଇ ଦୁଇଟି ଦୃଷ୍ଟି ମଧ୍ୟ ବହୁତ ବଡ଼ ପାୱାରଫୁଲ୍ ଗୁରୁଙ୍କର ଥାଏ। ଗୁରୁଙ୍କର ଏ ପାୱାରଫୁଲ୍ ଦୃଷ୍ଟି ରହୁଛି, ପଞ୍ଚମ ଦୃଷ୍ଟି ରହୁଛି ଆପଣଙ୍କର ଦ୍ୱାଦଶ ଭାବ ଉପରେ। ତେଣୁ ଯଦି ବହୁତ ପରିମାଣରେ ଆଗରୁ ଖର୍ଚ୍ଚ ହେଉଥିଲା, ଖର୍ଚ୍ଚର ପ୍ରଭାବ ଏ ସମୟରେ କମିବ। ଯେତିକି ଖର୍ଚ୍ଚ ହେବ ଆପଣଙ୍କର ନ୍ୟାଯ୍ୟ ଖର୍ଚ୍ଚ ମଧ୍ୟ ହେବ। ନ୍ୟାଯ୍ୟ ଖର୍ଚ୍ଚ କ'ଣ? ଆପଣଙ୍କର ଏପଟେ ଗୁରୁଙ୍କର ନବମ ଦୃଷ୍ଟି ମଧ୍ୟ ରହୁଛି ସୁଖ ଭାବ ଉପରେ। ସୁଖ ଭାବରେ ନବମ ଦୃଷ୍ଟି ରହିଲେ ଆପଣ ଗାଡ଼ି କିଣିବା ପାଇଁ ଇଚ୍ଛା କରିବେ, ଗାଡ଼ିଟିଏ ଥିବ, ଗାଡ଼ି ଭାଙ୍ଗି ଯାଇଥିବ କିମ୍ବା କୌଣସି ପ୍ରକାର ଆଘାତ ହେଇଥିବ ଗାଡ଼ିରେ, ସେଥିପାଇଁ ଆପଣ ଗାଡ଼ିକି ବଦଳେଇକି ନୂଆ ଗାଡ଼ି ଆଣିପାରନ୍ତି। କିଛି ଯଦି ଆପଣମାନେ କୌଣସି ଘର କିଣିବା ପାଇଁ ଚାହୁଁଥିଲେ ଘର ବି ମଧ୍ୟ କିଣିପାରନ୍ତି। ଏ ସମୟରେ ନୂତନ ଭୂମି ପୂଜା କରିପାରନ୍ତି। ନୂତନ କୌଣସି ପ୍ରକାର ଯଦି ଘରକୁ ରେନୋଭେଟ୍ କରିବାକୁ ଚାହୁଁଥିଲେ, ନୂଆ ଏସି କିଣିବା ପାଇଁ ଚାହୁଁଥିଲେ, ଆଉ ଟିଭି, ଫ୍ରିଜ୍ ଏସବୁ ଜିନିଷ କିଣିବା ପାଇଁ ଚାହୁଁଥିଲେ, ଏସବୁ ଜିନିଷ ଆପଣ ଏ ସମୟରେ କରିପାରିବେ। ତେଣୁ ଏଇଗୁଡ଼ିକ ଆପଣଙ୍କର ନ୍ୟାଯ୍ୟ ଖର୍ଚ୍ଚ ହେବ, ବେଶୀ ଗୁଡ଼ିଏ ସମସ୍ୟା ଅଧିକ ହେଲା ଭଳି ଲାଗୁନି। ତା ସହିତ ଯେହେତୁ ଅଷ୍ଟମ ଭାବରେ ଗୁରୁ ଅଛନ୍ତି ଆଉ ପଞ୍ଚମ ଦୃଷ୍ଟିରେ ଗୁରୁ ଦେଖୁଛନ୍ତି ଦ୍ୱାଦଶ ଭାବକୁ, ତେଣୁ ଏଠି ଟିକେ ବି ସମସ୍ୟା ହେଇପାରେ। କ'ଣ ସମସ୍ୟା ହେବ? ଟିକେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେଇପାରେ ଆଉ ହସ୍ପିଟାଲ ଆଡ଼ମିଟ୍ ମଧ୍ୟ ହେଇପାରନ୍ତି। ସେ ଦିଗ ପ୍ରତି ମଧ୍ୟ ଆପଣ ଦୃଷ୍ଟି ରଖିବେ। ଏଠି ଯେଉଁମାନେ ବହୁତ ଦିନରୁ ଚାହୁଁଥିଲେ ବାହାରକୁ ବୁଲାବୁଲି କରିବାକୁ ଯିବେ, ଫରେନ୍ ଟୁର୍ ଯିବେ, ବାହାର ତୀର୍ଥସ୍ଥଳକୁ ବୁଲାବୁଲି କରିବା ପାଇଁ ଯିବେ, ଏଠି ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଦେଖାଦେଉଛି। ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି, ତେଣୁ ଆପଣ ଏଠିକି ମଧ୍ୟ ଯାଇପାରିବେ। ତା ସହିତ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ କେଉଁ କ୍ଷେତ୍ରରେ ଚାହୁଁଥିଲେ, ସେମାନେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ଏଠି ଆଉ ଗୋଟିଏ ଜିନିଷ ମଧ୍ୟ ଆପଣଙ୍କ ସାଙ୍ଗରେ ହେଇପାରେ। ଯଦି କାହାକୁ ଆପଣ କିଛି ଦାନ ପୁଣ୍ୟ କରିବା ପାଇଁ ଚାହୁଁଥିଲେ, ସେ ଭାବରେ ମଧ୍ୟ ଆପଣ ଦାନ ପୁଣ୍ୟ ମଧ୍ୟ କରିପାରନ୍ତି। ତେଣୁ ଏଠି ଗୁରୁଙ୍କର ପଞ୍ଚମ ଦୃଷ୍ଟିରେ ଏଭଳି ଫଳ ଆସୁଛି। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଷ୍ଟ୍ରଙ୍ଗ ଥିବେ, ମଙ୍ଗଳ ଶୁଭ ସ୍ଥିତିରେ ଥିବେ, ତାହେଲେ ହେଇପାରେ ଆପଣଙ୍କର ଶାରୀରିକ ସମସ୍ୟା ମଧ୍ୟ ଖୁବ୍ କମ୍ ଆକାରରେ ହିଁ କଟିଯାଇପାରେ, ବିଶେଷ ବଡ଼ କ୍ଷତି ହେଇ ନପାରେ। ଏସବୁ ଜିନିଷ ମଧ୍ୟ ରହୁଛି। କିନ୍ତୁ କିଛି ବଡ଼ କ୍ଷତି ହେବା ଆଗରୁ କିମ୍ବା ଗୁରୁଙ୍କର ଯେହେତୁ ଅଷ୍ଟମ ଘରେ ରହୁଛନ୍ତି, ତେଣୁ ବିନା ଜାତକ ପରାମର୍ଶରେ ଆମେ କୌଣସି ବି କହିବାଟା ସେଇଟା ଯଥାର୍ଥ ହେବନି। ତାପରେ ଆମେ ଜାଣିବା ଗୁରୁଙ୍କର ସପ୍ତମ ଦୃଷ୍ଟି। ଗୁରୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କର ସେଭିଂ ଘରେ, ଅର୍ଥାତ୍ ଆପଣ ସଞ୍ଚୟ ଭାବରେ। ତେଣୁ ଏ ଭାବରେ ଧନ ସଞ୍ଚୟ ବହୁତ ଭଲ କରିବେ, ଧନ ସଞ୍ଚୟ କରିବେ। ଯେଉଁମାନେ ଗହଣା କିଣିବାକୁ ଚାହୁଁଥିଲେ, ଯେଉଁମାନେ ଜୁଏଲାରୀ କିଣିବା ପାଇଁ ଚାହୁଁଥିଲେ, ସୁନା, ରୂପା, ହୀରା ଏସବୁ ଗହଣା ଯେଉଁମାନେ କିଣିବାକୁ ଚାହୁଁଥିଲେ, ସେମାନେ ବି କରିପାରିବେ, ଗହଣା କରିପାରିବେ। ଆପଣଙ୍କ ଘରକୁ କେହି ଛୋଟ କୁନି ଅତିଥି ଆସିପାରନ୍ତି। ହେଇପାରେ ଆପଣଙ୍କର ଘରେ ଯଦି ମାଙ୍ଗଳିକ କାମ, ଶୁଭ କାମ ହେଇପାରୁନଥିଲା, ଏ ସମୟରେ ଶୁଭ କାମ, ମାଙ୍ଗଳିକ କାମ ମଧ୍ୟ ହେଇପାରେ। ପ୍ରାୟ ଡିସେମ୍ବର ମାସ ଭିତରେ ଏ ଜିନିଷ ମଧ୍ୟ ଦେଖାଉଛି। ତା ସହ ଆପଣ ଯଦି ଗେଟ୍ ଟୁଗେଦର୍ କରିବା ପାଇଁ ଚାହୁଁଛନ୍ତି, ବନ୍ଧୁବାନ୍ଧବ ଡାକିକି ଘରେ ଆପ୍ୟାୟିତ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ସୁଯୋଗ ରହୁଛି। ବାରମ୍ବାର ପଇସା ଖର୍ଚ୍ଚ ହେଇଯାଉଥିଲା, ପଇସା ସେଭିଂ ହେଇପାରୁନଥିଲା, ଏହି ସମୟରେ ଆପଣ ପଇସା ସେଭିଂ ମଧ୍ୟ କରିବେ। ବାଣୀ ମଧ୍ୟ ଉନ୍ନତି ହେବ। ଆପଣଙ୍କ ବାଣୀ ଦ୍ୱାରା ଯଦି ଅନ୍ୟକୁ କଷ୍ଟ ହେଉଥିଲା, ତାହେଲେ ଏ ସମୟରେ ବାଣୀ ଆପଣଙ୍କର ମାର୍ଜିତ ରହିବ। ଗୁରୁଙ୍କର ନବମ ଦୃଷ୍ଟି ଦେଖିବା। ନବମ ଦୃଷ୍ଟି ରହୁଛି ଶନିଙ୍କ ଉପରେ ଆଉ ଚତୁର୍ଥ ଭାବରେ, ଯେମିତି ଚତୁର୍ଥ ଭାବର ଫଳ ମୁଁ ଆଗରୁ କହିସାରିଛି। ତେଣୁ ଆପଣ ଏ ଭାବରେ ସୁଖ ଭାବର ଫଳ ଯେହେତୁ ଆପଣଙ୍କର ହେଇପାରେ, ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟଗତ ଯଦି କିଛି ସମସ୍ୟା ଅଛି, ମାଆଙ୍କ ଉପରେ କିଛି ଖର୍ଚ୍ଚ କରିପାରନ୍ତି ଆପଣ। ଆଉ ଗୋଟିଏ ବି ହେଇପାରିବ ଯେ ଯଦି ଆପଣ କିଛି ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୁଖ ଭାବରେ ଆପଣ ବିଭିନ୍ନ ପ୍ରକାର ଜିନିଷ ଦେଇକି ମେଟେରିଆଲ ସୁଖରେ ମଧ୍ୟ ଖର୍ଚ୍ଚ କରିପାରିବେ, ଆଉ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଅଛି, ସେଥିରେ ମଧ୍ୟ ଖର୍ଚ୍ଚ କରିପାରିବେ। ତେଣୁ ନବମ ଦୃଷ୍ଟିରେ ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ହିଁ ଆସୁଛି। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟ 50%ରୁ 60% ଶୁଭ ଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ରହୁଛି ଆମର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, କିଛି ଖାଦ୍ୟ ଅନ୍ୟମାନଙ୍କୁ ଦାନ କରନ୍ତୁ। କିଛି ଖାଦ୍ୟ ଗରିବ ଅସହାୟ ଲୋକମାନଙ୍କୁ ଦାନ କରନ୍ତୁ। ସେମାନଙ୍କ ପାଇଁ ଆପଣଙ୍କର ଖାଦ୍ୟ ଦାନ ହିଁ ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ରତିକାର ହେବ। ତେଣୁ ଏ ପ୍ରତିକାର କରନ୍ତୁ। ବୁନ୍ଦିର ଲଡ଼ୁ ମଧ୍ୟ ପ୍ରସାଦ ରୂପରେ ବାଣ୍ଟି ପାରିବେ। ତା ଛଡ଼ା ହଳଦିଆ ଖେଚୁଡ଼ି ନାରାୟଣଙ୍କ ମନ୍ଦିରରେ ଭୋଗ କରି ମଧ୍ୟ ଆପଣ ବାଣ୍ଟି ପାରିବେ। ଏସବୁ ଜିନିଷର ପ୍ରତିକାର ଆପଣଙ୍କ ପାଇଁ ଭଲ କାମ ଦେବ। ତା ସହିତ ଆପଣ ଯଦି ଚାହୁଁଛନ୍ତି, କେଶର ତିଳକ ମଥାରେ ପ୍ରତିଦିନ ଆପଣ ଲଗାନ୍ତୁ, ସେଠି ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ତେଣୁ ଇଏ ରହିଲା ଆମର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଅନ୍ୟକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଧନୁରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ କ'ଣ, ଯଦି ଆପଣଙ୍କର ଜାତକ ନାହିଁ, ତାହେଲେ ଆପଣ କେମିତି ଜାଣିବେ ଆପଣଙ୍କର କ'ଣ ଗ୍ରହ ଅଛି, କ'ଣ ସମସ୍ୟା ଅଛି, କେମିତି ସମାଧାନ କରିବେ? ତାହେଲେ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଠି ଆପଣଙ୍କୁ କିଛି ଲକ୍ଷଣ ଥିବ। ଯଦି ଏଇ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ନିଶ୍ଚୟ ଏଇ ଗ୍ରହର ପ୍ରତିକାର କରନ୍ତୁ, ଏ ବିଷୟରେ ଥିବ, ଆପଣ ନିଶ୍ଚୟ ଜାଣନ୍ତୁ, ଦେଖନ୍ତୁ। ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନରେ କ'ଣ ଏମିତି ଗୁପ୍ତ ତଥ୍ୟ ଅଛି କିମ୍ବା ଧନୁରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ କ'ଣ ସତ୍ୟ ଅଛି, ତାଙ୍କ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ଦିଗ, ତାଙ୍କର ବିଚାର, ଆଚାର, ପ୍ରକୃତି, ବ୍ୟବହାର, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ରୋଜଗାରର ପନ୍ଥା, ଧନ ପ୍ରାପ୍ତିର ମନ୍ତ୍ର, ତା ସହିତ ତିନୋଟି ଯାକ ନକ୍ଷତ୍ର ବିଷୟରେ ମଧ୍ୟ ମୁଁ ସବିଶେଷ ଦେଇଛି। ଆଉ ଆପଣମାନେ ଅଧିକ ଭିଡ଼ିଓ ଯଦି ଧନୁରାଶିର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପୁନର୍ଜନ୍ମ କିମ୍ବା ପୂର୍ବଜନ୍ମର କଥା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଧନୁରାଶିର, ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲ ଭିଜିଟ୍ କଲେ ଆପଣଙ୍କୁ ସେ ସବୁର ଭିଡ଼ିଓ ମିଳିଯିବ। ତେଣୁ ଇଏ ଥିଲା ଆମର ଧନୁରାଶି ବିଷୟରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।